ଭୁବନେଶ୍ୱର ଏମ୍ସରେ ମହିଳା ଡାକ୍ତରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଡୁମଡୁମା ସ୍ଥିତ ତାଙ୍କର ଭଡ଼ାଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ମୃତକ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା। ସେ ଏମ୍ସରେ ଜୁନିଅର ରେସିଡେଣ୍ଟ ଡକ୍ଟର ଭାବରେ କାମ କରୁଥିଲେ। ଦିବ୍ୟା ଏବଂ ତାଙ୍କର ପୁରୁଷ ବନ୍ଧୁ ମିଶି ଗୋଟେ ଘରେ ରହୁଥିଲେ ଏବଂ ଗତକାଲି ପୁରୁଷ ବନ୍ଧୁ ଡ୍ୟୁଟିକୁ ଯାଇଥିବା ସମୟରେ ଦିବ୍ୟା ଘରେ ଏକାକୀ ଥିଲେ। ପୁରୁଷ ବନ୍ଧୁ ଡ୍ୟୁଟିରୁ ଫେରିଥିଲେ, କବାଟ ବାଡ଼େଇଥିଲେ, କିନ୍ତୁ ଦିବ୍ୟା କବାଟ ଖୋଲିନଥିଲେ। ପରେ ସେ କବାଟ ଭାଙ୍ଗି ଦେଖିଲା ବେଳକୁ ଦିବ୍ୟାଙ୍କ ମୃତଦେହ ଝୁଲୁଥିଲା। ଖଣ୍ଡଗିରି ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଆଜି ପରିବାର ଲୋକଙ୍କର ଉପସ୍ଥିତିରେ ଦିବ୍ୟାଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, କି ଜଣାପଡ଼ିଲାଣି ଯେ କାରଣ କ'ଣ ଥିଲା? କାରଣ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବି ରହୁଥିଲେ। ପରିବାର ଲୋକ କ'ଣ ପହଞ୍ଚି ଗଲେଣି କି? କେତେବେଳେ ଶବ ବ୍ୟବଚ୍ଛେଦ କରାଯିବ? କ'ଣ ଅପଡେଟ୍ ପୁରା ଘଟଣାର ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ମୃତଦେହକୁ ଏମ୍ସର ମର୍ଚୁରୀରେ ରଖାଯାଇଛି ଏବଂ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି। ପରିବାର ଲୋକ କିଛି ଯଦି ଅଭିଯୋଗ କରନ୍ତି, ସେଇ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ଏବଂ ବ୍ୟବଚ୍ଛେଦ ମଧ୍ୟ ସେହି ପ୍ରକାର କରାଯିବ। ଏବଂ ଯେହେତୁ ଡକ୍ଟରଙ୍କର ଯୋଉ ରହିଛି ସେ ମୃତଦେହ ଏବଂ ଝୁଲନ୍ତା ମୃତଦେହକୁ ପୋଲିସ ସେଠୁ ଜବତ କରିଛି, ତାହାକୁ ମାଜିଷ୍ଟ୍ରେଟ ଉପସ୍ଥିତିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖିବା ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ପୋଷ୍ଟମର୍ଟମ କରାଯିବ। ଏବଂ ତାଙ୍କ ପରିବାର ଲୋକଙ୍କର ଅଭିଯୋଗକୁ ବର୍ତ୍ତମାନ ପୋଲିସ ଯେହେତୁ ଅପେକ୍ଷା କରିଛି, ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହିଁ ମାମଲାକୁ ପରିଚାଳିତ କରାଯିବ କିମ୍ବା ମାମଲାକୁ ଆଗକୁ ନିଆଯିବ। ତେଣୁ ଯେତେବେଳେ ଗୋଟିଏ କଥା ଦେଖିବା ଯେ କର୍ଣ୍ଣାଟକର ଦିବ୍ୟା ଯିଏ ରହିଛନ୍ତି, ଜୁନିଅର ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଏମ୍ସ ହସ୍ପିଟାଲରେ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ସିଏ ଯଦି ବା ଏମ୍ସ ଭିତରେ ରହିବା ପାଇଁ ପ୍ରାବଧାନ ଅଛି, ଏମ୍ସ ଭିତରେ ମଧ୍ୟ ତାଙ୍କ ପାଇଁ ହଷ୍ଟେଲ ରହିଛି, କିନ୍ତୁ ସିଏ
ଠିକ ଅଛି ଚନ୍ଦନ, କିଛି ସମୟ ଭିତରେ ଆପଣଙ୍କ ସହିତ ପୁଣି କଥା ହଉଛୁ ଏବଂ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।